ଦୀର୍ଘ 5-6 ମାସ ହେଲାଣି କରୋନା ଆମ ସମସ୍ତଙ୍କ ଜୀବନକୁ ବହୁତ ହି ହନ୍ତସନ୍ତ କରିସାରିଲାଣି। ସେ ଶାରୀରିକ ସ୍ତରରେ ହେଉ, ମାନସିକ ସ୍ତରରେ ହେଉ କିମ୍ବା ଆର୍ଥିକ ସ୍ତରରେ ହେଉ। ହେଲେ ବନ୍ଧୁଗଣ, ଖୁସିର କଥା ହେଉଛି ଯେ ବର୍ତ୍ତମାନ ଆମ ରାଜ୍ୟ ସରକାର ଗୋଟେ ଆନାଉନ୍ସ କରିଛନ୍ତି ଯେ ଧୀରେ ଧୀରେ ଆମ ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟାର ଯେଉଁ ରେସିଓ ଅଛି, ସେଟା କମିବାରେ ଲାଗିଛି। ବହୁତ ଭଲ କଥା। ଏବଂ ସତ କହିବାକୁ ଗଲେ ସବୁ ତଥ୍ୟ ସରକାରଙ୍କ ପାଖରେ ଅଛି, ତେଣୁ ସିଏ ହିଁ ବହୁତ ଭଲ ଭାବରେ ଜାଣିଛନ୍ତି କେଉଁଟା ସତ, କେଉଁଟା ମିଛ। ହେଲେ ଆଜି ଏଇ ଭିଡ଼ିଓ ମୁଁ ସେ ତଥ୍ୟ ଉପରେ ଆର୍ଗୁମେଣ୍ଟ କରିବା ପାଇଁ କରିନାହିଁ। ଆଜି ଏଇ ଭିଡ଼ିଓ ମୁଁ ଗୋଟେ ନିବେଦନ କରିବା ପାଇଁ କରିଛି। ଦେଖନ୍ତୁ, ଆଜି ନହେଲେ କାଲି କରୋନା ଛାଡ଼ିଯିବ, ଏଇଟା ଆମେ ସମସ୍ତେ ଜାଣିଛେ, ବହୁତ ଭଲ ଭଲ ଭାବରେ ଜାଣିଛେ। ଆମ ସମସ୍ତଙ୍କର ଶାରୀରିକ ସୁସ୍ଥତା ନିଶ୍ଚୟ ଫେରି ଆସିବ। କିନ୍ତୁ ପ୍ରଶ୍ନ ହେଉଛି ଯେ ଏତେ ଦିନ ଧରି ଯେଉଁ ଆର୍ଥିକ ଅସୁସ୍ଥତା ଦେଇକି ଆମେ ଗତି କରୁଛେ, ସେଇ କ୍ଷତ କ'ଣ ଏତେ ସହଜରେ ଭରିଯିବ? କଦାପି ନୁହେଁ। ଏଇ ଯେଉଁ ଲକଡାଉନ, ଏଇ ସଟଡାଉନ ଭିତରେ ଯଦି ସବୁଠୁ କିଏ ବେଶୀ ଏଫେକ୍ଟେଡ୍ ହେଇଛନ୍ତି, ସିଏ ହେଉଛି ଆମର ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ ଅଛନ୍ତି, ଯେଉଁ ଗରିବ ବ୍ୟବସାୟୀମାନେ ଅଛନ୍ତି, ଛୋଟ ଛୋଟ ଦୋକାନ କରି ଯେଉଁମାନେ ବ୍ୟବସାୟ କରୁଛନ୍ତି। ତେଣୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ ଜିନିଷ ନିବେଦନ କରିବାକୁ ଚାହୁଁଛି ଆମ ରାଜ୍ୟ ସରକାରକୁ। ଦେଖନ୍ତୁ, ଆମେ ଯଦି ପୁରା ରାଜ୍ୟ କଥା କହିବା ତ ଗଞ୍ଜାମ ଜିଲ୍ଲା ସବୁଠୁ ବ୍ୟାଡଲି ଆଫେକ୍ଟେଡ୍, ଏଥିରେ କୌଣସି ଦୁଇ ମତ ନାହିଁ। ହେଲେ ଆଜି ଏଇ ଜିଲ୍ଲା ପାଇଁ ଗୋଟେ ଛୋଟ ପଦକ୍ଷେପ ନିଅନ୍ତୁ ଏବଂ ସେ ପଦକ୍ଷେପର ଯେଉଁ ପ୍ରଥମ ଷ୍ଟେପ୍ ପାଇଁ ମୁଁ ଆପଣଙ୍କୁ ନିବେଦନ କରିବି ଯେ ଦିଗପହଣ୍ଡିର ଏନ୍ଏସିରେ ଥିବା ସମସ୍ତ କ୍ଷୁଦ୍ର ବ୍ୟବସାୟୀ, ଯେଉଁମାନେ କି ଏନ୍ଏସିରୁ ଲିଜ୍ରେ ଘର ଭଡ଼ା ନେଇକି ସେ ଛୋଟ ଛୋଟ ପାନ ଦୋକାନ ହଉ, ଆପଣଙ୍କର କ୍ଷୀର ଦୋକାନ ହଉ, ପରିବା ଦୋକାନ ହଉ, ଚା ଦୋକାନ ହଉ, ଏଭଳି ଯେଉଁ କ୍ଷୁଦ୍ର ବ୍ୟବସାୟୀ ଭାଇମାନେ ଅଛନ୍ତି, ସେମାନଙ୍କର ଏଇ ସଟଡାଉନ୍ ପିରିୟଡ଼ ଏବଂ ଲକଡାଉନ୍ ପିରିୟଡ଼ର ଯେଉଁ ମାସିକିଆ ଭଡ଼ା ଅଛି, ତାକୁ ଆପଣ ଦୟାକରି ଏଥର ବନ୍ଦ କରନ୍ତୁ। ଏବଂ ତା ସହିତ ଯେଉଁ ପ୍ରତ୍ୟେକ ବର୍ଷ ଦର ବୃଦ୍ଧି ଘଟେ, ସେ ଭଡ଼ାର ବୃଦ୍ଧି ଘଟେ, ସେ 10% ହଉ, 5% ହଉ, 15% ଯାହା ବି ହଉ, ତାକୁ ମଧ୍ୟ ଏଇ ବର୍ଷ ବନ୍ଦ କରନ୍ତୁ। ଦେଖନ୍ତୁ, ସରକାରଙ୍କ ପାଇଁ 500 ଟଙ୍କା, 1000 ଟଙ୍କା ଗୋଟେ ଛୋଟ ପଇସା, କିନ୍ତୁ ଗୋଟେ କ୍ଷୁଦ୍ର ବ୍ୟବସାୟ ପାଇଁ, ଗୋଟେ ଗରିବ ବ୍ୟବସାୟୀ ଭାଇ ପାଇଁ ଏଇଟା ଗୋଟେ ବହୁତ ବଡ଼ ଉପକାର ହେବ। ସେଇଥିପାଇଁ ଆଜି ଏନ୍ଏସି ଏକ୍ଜିକ୍ୟୁଟିଭଙ୍କ ମାଧ୍ୟମରେ ଜିଲ୍ଲାପାଳ ତଥା ପ୍ରଶାସନକୁ ମୁଁ ନିବେଦନ କରୁଛି ଯେ ଦୟାକରି ଆପଣ କ୍ଷୁଦ୍ର ବ୍ୟବସାୟୀମାନଙ୍କର ଏଇ ଯେଉଁ ଅନୁରୋଧ କରୁଛୁ ତାଙ୍କର ଭଡ଼ା ମାଫ ପାଇଁ, ଆପଣ ତାକୁ ଟିକେ କନସିଡର କରନ୍ତୁ। ଆଜି ଏଇଟା ଭିଡ଼ିଓ ମାଧ୍ୟମରେ କହୁଛୁ ଏବଂ ତା ସହିତ ଲିଖିତ ଆକାରରେ ମଧ୍ୟ ଆମେ ଆବେଦନ କରିବାକୁ ଯାଉଛୁ। ଆଶା କରୁଛୁ ସରକାର ଏ ଆବେଦନକୁ ସ୍ୱୀକାର କରିବେ। ବହୁତ ବହୁତ ଧନ୍ୟବାଦ।